ଆଜି ମୁଁ ଘରେ ସାଣ୍ଡୱିଚ୍ର ରେସିପି କରୁଛି। ଆପଣ ନିଶ୍ଚୟ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଘରେ ଏମିତି ପୁରା ସହଜ ଆଉ ସରଳ ଉପାୟରେ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ମୁଁ ଆଜି ଏଠି ଦେଖନ୍ତୁ, ବ୍ରେଡ଼୍ ଏଠି ନେଇଛି ଚାରିଟା ଖଣ୍ଡେ ବ୍ରେଡ଼୍। ଏଠି ଚାରିଟା ନେଇକି ତାକୁ ଆମେ ବ୍ରେଡ଼୍ରେ କ'ଣ କରିବା ନା, ତାକୁ ଆମେ ସାଇଜ୍ କରିକି ଆଗ ରଖିଦେବା। କିନ୍ତୁ ବ୍ରେଡ଼୍କୁ କରିବା ପୂର୍ବରୁ ତା'ର ଗୋଟେ ମସଲାଟା ଆମେ ପ୍ରିପେୟାର କରିବା। ଘରେ ଆପଣଙ୍କର ଯାହା ବି ମସଲା ଅଛି, ଆପଣ କିନ୍ତୁ ଆଳୁ ଟିକେ 4-5ଟା ଆଳୁ ସିଝେଇଥିବେ, ତା ଦେହରେ ସବୁ ପ୍ରକାର ମସଲା ଆପଣ ପକାଇବେ। ଘରେ ଯାହା ବି ଥିବ, ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର। ଏବେ ସିଜିନ୍ରେ ତ ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଜିନିଷ ମିଳୁଛି। ଆପଣ ଚାହିଁଲେ ବି ସାଣ୍ଡୱିଚ୍ରେ ବି ମାନେ ପକାଇକି ଆପଣ କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଆଳୁ ଏଠି 4-5ଟା ସିଝେଇଥିଲି, ତାକୁ ମୁଁ ଚକଟିକି ତାକୁ ମୁଁ ରଖିଦେଇଛି। ତା ଦେହରେ ଆମେ ପକାଇବା କଟା ହେଇଥିବା ଟମାଟୋ ପକାଇବା। କିନ୍ତୁ ଟମାଟୋରୁ ମୁଁ ତା ସିଡ଼୍ସ ଗୁଡ଼ା ସବୁ କାଢ଼ି ଦେଇଛି, ଖାଲି ଟମାଟୋକୁ ଏଠି କାଟିକି ପକାଉଛି। କିଛି ଧନିଆ ପତ୍ରକୁ ମୁଁ ପକାଉଛି। ଧନିଆ ପତ୍ର ପକାଇ ସାରିଲା ପରେ ଆମେ ମାନେ ଯେଉଁ କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲେ, ଛୋଟ ଛୋଟ କରି ପକାଇବା। ଆଉ ପିଆଜକୁ ଆମେ ରଖିଛେ, ପିଆଜକୁ ଆମେ ପଛରେ ପକାଇବା। ମୁଁ ଏଠି ଆମଚୁର ପାଉଡ଼ର ଚାମଚେ ପକାଉଛି। ଆପଣ ଯଦି ଚାଟ୍ ମସଲା ବି ଆପଣ ପକାଇ ପାରିବେ। ମୁଁ ଏଠି ଜୁଆଣି ଦେଖନ୍ତୁ, ଆପଣ ଜୁଆଣି ସବୁ ଖାଦ୍ୟରେ ଆପଣ ଜୁଆଣି ପକାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଜୁଆଣିକି ଟିକେ ହାତରେ କ୍ରସ୍ କରି ଟିକେ ପକାଇ ଦିଅନ୍ତୁ। ଜୁଆଣିକି ମୁଁ ପକାଇ ସାରିଲା ପରେ ଆମେ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା। ଆମ କ୍ୱାଣ୍ଟିଟିକୁ ଚାହିଁକି ଆମେ ଲୁଣ ପକାଇବା। ମୁଁ ଏଠି ଅଧ ଚାମଚ ଲୁଣ ପକାଉଛି, କାଶ୍ମୀର ଲାଲ ମିର୍ଚ ପକାଉଛି। ଆପଣ କଞ୍ଚା ଲଙ୍କା ଯଦି ଖାଉଥିବେ, କିଛି ଆଡ଼୍ କରିପାରିବେ। ମୁଁ ଏଠି ଗରମ ମସଲା ଚାମଚେ ପକାଇ ଦେଉଛି। ଏଠି ମୁଁ ଯେଉଁ ଗୋଲମରିଚ ଗୁଣ୍ଡ, ତାକୁ ମୁଁ ଏଠି ଅଧ ଚାମଚ ପକାଇ ଦେଉଛି। ଚିଲି ଫ୍ଲେକ୍ସ ପକାଇ ଦେଉଛି। ଚିଲି ଫ୍ଲେକ୍ସ ପକାଇ ସାରିଲା ପରେ କିଛି ଅରେଗାନୋ ଆମେ ଅଧ ଚାମଚ ଖଣ୍ଡେ ପକାଇବା। ତାକୁ ପକାଇକି ଭଲ ଭାବରେ ଆମେ ତାକୁ ଚକଟିବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ପିଆଜ ଆମେ କଞ୍ଚା ପିଆଜ ଏଠି ଜମା ପକାଇବାନି। କଞ୍ଚା ପିଆଜର ବାସ୍ନାଟା ଟିକେ ଅଲଗା ଆସିଥାଏ। ଆଉ ପିଆଜକୁ ଟିକେ ଫ୍ରାଏ କରିକି ଯଦି ପକାଇବା, ବହୁତ ବଢ଼ିଆ ଲାଗିବ। ମୁଁ ଏଠି ତେଲ କିଛି ପକାଇ ଦେଉଛି ଚାମଚେ, ଟିକେ ଜିରା ସୋରିଷ ଅଧ ଚାମଚ ଫୁଟେଇ ଦେଉଛି। ଆଉ କଟା ହେଇଥିବା ପିଆଜକୁ ଆମେ ପକାଇଦେବା। ପିଆଜଟାକୁ ଟିକେ ଭାଜିଦେବା। କଞ୍ଚା ପିଆଜ ଆମେ ନ ପକାଇକି ଟିକେ ପିଆଜକୁ ଟିକେ ଫ୍ରାଏ କରିକି ପକାଇବା, କାରଣ ପିଆଜଟା ଟିକେ ସଫ୍ଟନେସ୍ ଆସିଗଲେ ଆମେ ପିଆଜକୁ କାଢ଼ିଦେବା। ବେଶୀ ମାନେ ପୁରା ଜୋରରେ ପିଆଜଟାକୁ ଭାଜିବେନି, ପୁରା ଅଳ୍ପ ଜଷ୍ଟ ଭାଜିବେ। ଟିକେ ପିଆଜର କଲର୍ଟା ଟିକେ ଚେଞ୍ଜ ହେଇଗଲେ ତାପରେ ଆମେ ପିଆଜକୁ କାଢ଼ିଦେବା। ଆଉ ପିଆଜ ମାନେ ଆପଣ ଏ ଘରେ ନିଶ୍ଚୟ ସାଣ୍ଡୱିଚ୍ କରିକି କରନ୍ତୁ, ବହୁତ ସିମ୍ପଲ୍। ଶୀତ ଦିନେ ଆପଣ ନିଶ୍ଚୟ ସାଙ୍ଗେ ସାଙ୍ଗେ କରିକି ଘରେ 5-10 ମିନିଟ୍ ଭିତରେ ଯଦି ବ୍ରେଡ଼୍ ଥିବ କରିକି ଖାଆନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ପିଆଜକୁ ଦେଖନ୍ତୁ, ନା ବେଶୀ ଭଜା ହେଇଯାଇଛି ବେଶୀ, ନା ପୁରା କଞ୍ଚା ରହିଛି। ପିଆଜକୁ ଆମେ ପକାଇବା। ମାନେ ପିଆଜଟା ତ ଟିକେ ତାତିଛି, ଆମେ ଚକଟିବାନି। ଟିକେ ତା ଷ୍ଟାଣ୍ଡ ସାହାଯ୍ୟରେ ଆମେ ଟିକେ ଭଲକିନା ଟିକେ ତାକୁ ହାତରେ ମାନେ ସେ ଷ୍ଟାଣ୍ଡ ଦ୍ୱାରା ଟିକେ ଚକଟି ଦେବା। ଟିକେ ଆମେ ମିଶାଇ ଦେଲା ପରେ ତାପରେ ଆମେ ହାତରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ହାତରେ ଭଲ ଭାବରେ ମିକ୍ସ କରି ତାକୁ ଆମେ ରଖିଦେବା। ଆଉ ବର୍ତ୍ତମାନ ମୁଁ ଏଠି ଯେଉଁ ବ୍ରେଡ଼୍ ଚାରିଟା ରଖିଥିଲି ପ୍ଲେଟ୍ରେ, ତାକୁ ଆମେ ଭଲ ଭାବରେ କ'ଣ କରିବା, ଘିଅ ମାରିଦେବା। ଯଦି ବଟର୍ ଥିବ ଆପଣ ମାରିବେ। ମୁଁ ଏଠି ଘିଅ ଟିକେ ନାକୁ ମାରିଦେଉଛି ସବୁଥିରେ। ଘିଅ ଆମର ମାରି ସାରିଲା ପରେ ତା ଦେହରେ ଆମେ ଟମାଟୋ କ୍ୟାଚଅପ୍ ମାରିବା। ଘିଅଟା ଆମେ ତଳ ପଟକୁ ରଖିବା। ବ୍ୟାକ୍ କରିଦେଇକି ବ୍ୟାକ୍ ସାଇଡ଼୍ରେ ଆମେ ଟମାଟୋ କ୍ୟାଚଅପ୍ ଲଗାଇବା। ତାକୁ ଭଲ ଭାବରେ ଟମାଟୋ କ୍ୟାଚଅପ୍ ଲଗାଇ ସାରିଲା ପରେ ଆମେ ତା ଦେହରେ ଟିକେ ମାନେ ଗୋଟେ ଗୋଟେ ଚିଜ୍ ଦେବା। ଟମାଟୋ କେଚପ୍ ଏଇଭଳିଆ ଲଗାଇଦେବା। ପ୍ଲିଜ୍ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର କରିଦେବେ ଓ ଭିଡ଼ିଓକୁ ପୁରା ମାନେ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ ଫ୍ରେଣ୍ଡସ୍ ରିଲେଟିଭ୍ସକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଚିଜ୍ ବ୍ରେଡ଼୍ ଉପରେ ଟମାଟୋ କେଚପ୍ ଲଗାଇ ସାରିଲା ପରେ ମୁଁ ଏଠି ତା ଦେହରେ ଚିଜ୍ ରଖିଦେଉଛି। ଆମେ ସେ ଚିଜ୍ ଉପରେ କ'ଣ କରିବା ନା, ମସଲା ଯେଉଁ ଆମେ ରଖିଥିଲେ, ସେ ଯେଉଁ ଆଳୁର ମସଲାଟା, ଆମେ ସେ ଆଳୁର ମସଲାଟା ଆମେ ତା ଦେହରେ ଦେବା। ଆଉ ବହୁତ ସିମ୍ପଲ୍ ଉପାୟ, ମାନେ ଘରେ ଆପଣ ନିଶ୍ଚୟ କରିକି ଖାଆନ୍ତୁ, ପିଲା ବଡ଼ ସମସ୍ତଙ୍କୁ ଭଲ ଲାଗିବ। ମୁଁ ଏଇଠି ଦେଖନ୍ତୁ, ତା ଦେହରେ ଘିଅଟା ଆମେ ତଳ ପଟକୁ ରଖିବା। ତା ଦେହରେ ଫେର ଟମାଟୋ ସସ୍ ଟିକେ ମାରିବା। ଆମେ ଗୋଟେ ପଟେ ତ ଭଲକିନା ମାରିଥିଲେ, ଆଉ ଗୋଟେ ପଟେ ତାକୁ ମାରିବା। ମାରିକି ତାକୁ ଭଲକିନା ଫୋଲ୍ଡ କରିଦେବା। ଭଲକିନା ଫୋଲ୍ଡ କରିଦିଅନ୍ତୁ। ଆମର ଦୁଇଟା ଯାକ ଏମିତି ଫୋଲ୍ଡ ହେଇଗଲା ପରେ କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିବ ବି। ପିଲାମାନଙ୍କୁ ଟିଫିନରେ ଦେବା ପାଇଁ ବହୁତ ବଢ଼ିଆ ଲାଗିବ, ବଡ଼ମାନେ ବି ବ୍ରେକଫାଷ୍ଟରେ ଖାଇପାରିବେ। ଆଉ ବହୁତ ସିମ୍ପଲ୍, ବହୁତ ସହଜ ସରଳ ଉପାୟରେ ଆପଣ ନିଶ୍ଚୟ ଘରେ ଥିବା ସାମଗ୍ରୀ ଆପଣ ନିଶ୍ଚୟ ସାଣ୍ଡୱିଚ୍ କରିକି ଖାଆନ୍ତୁ।
ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆପଣ ନିଶ୍ଚୟ ସବସ୍କ୍ରାଇବ୍, ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ହେଇଗଲା। ବର୍ତ୍ତମାନ ଆମେ ଚାଲ ଦେଖିବା, ଷ୍ଟାଣ୍ଡରେ ଆମେ କିଛି ଗୁଆ ଘିଅ ମାରିଦେବା। ଗୁଆ ଘିଅରେ କଲେ କ'ଣ ନା ବହୁତ ବଢ଼ିଆ ସାଣ୍ଡୱିଚଟା ବହୁତ ବଢ଼ିଆ ବାସ୍ନା ହୋଇଥାଏ, ଟେଷ୍ଟ ବି ଲାଗିଥାଏ। ଆମେ ଭଲ କିନା ଗୁଆ ଘିଅ ଉପର ତଳ କରି ମାରିଦେବା। ମାରିକି ଆମେ ସାଣ୍ଡୱିଚଟା ଦେଖନ୍ତୁ, ମୁଁ ଏମିତି ରଖିଦେଉଛି ତା ଦେହରେ, ଷ୍ଟାଣ୍ଡ ଦେହରେ। ଆପଣ ଚାହିଁଲେ ତାମାନେ ପ୍ୟାନ୍ରେ ବି କରିପାରିବେ। ମୁଁ ଯେହେତୁ ଷ୍ଟାଣ୍ଡରେ କରିଦେଉଛି, ପ୍ୟାନ୍ରେ କଲେ ବି ବହୁତ ବଢ଼ିଆ ହେବ। ଏମିତି ଷ୍ଟାଣ୍ଡରେ ଗ୍ୟାସ୍ ଉପରେ ଆପଣ ଟିକିଏ ଏପଟ ସେପଟ କରିକି ଆପଣ ଭଲ ଭାବରେ ତାକୁ ସେକିଦେବେ ଟିକେ ନାକୁ। ତାକୁ ମଝିରେ ମଝିରେ ବି ଟିକେ ଚେକ୍ କରୁଥିବେ ହେଇଛି କି ନାହିଁ। ଆମର ଗୋଟେ ସାଇଡ଼୍ ହେଇନି, ମୁଁ ତାକୁ ଲେଉଟେଇକି ତାକୁ ଭଲ ଭାବରେ ଏପଟ ସେପଟ କରି ତାକୁ ଲେଉଟେଇବା। ଦୁଇପଟେ ସେକିଦେଲେ କ'ଣ ହେବ ନା, ଭଲ କିନା ଦୁଇପଟେ ସେ ଭିତରେ ବଢ଼ିଆ ଗୁଆ ଘିଅ ଯେଉଁ ପଡ଼ିଛି, ବାସ୍ନା ହେଇକି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଟିକେ ଗ୍ୟାସ୍ରେ 2-3 ମିନିଟ୍ ଖଣ୍ଡେ ଏପଟ ସେପଟ, 2-3 ସେକେଣ୍ଡ ଖଣ୍ଡେ ଏପଟ ସେପଟ କରିକି ତାକୁ ଲେଉଟା ଲେଉଟି କରିଦେଲେ ବଢ଼ିଆ ହେବ। ଆପଣ ନିଶ୍ଚୟ ଏ ସାଣ୍ଡୱିଚ୍ ରେସିପିକି ଘରେ କରିକି ଖାଆନ୍ତୁ। ପିଲା ବଡ଼ ସମସ୍ତଙ୍କୁ, ପରିବାର ସମସ୍ତଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.